ଦେଖନ୍ତୁ, ସକାଳୁ କେଡ଼େ ଜୋରେ ବର୍ଷା ହେଇଛି, ପୁରା ପାଣି ଠିଆ କରିଦେଇଛି। ଗୁଡ଼୍ ଇଭିନିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ହେଲେ ବାଜିଲାଣି 5ଟା, 5:30 ପାଖାପାଖି ହେଲାଣି। ତ ଆଜି ଆମେ ଗୋଟେ ବହୁତ ବଢ଼ିଆ ଭୋଜି କରିବାକୁ ଯାଉଛୁ। ଆଜି ଆମର କୁଣିଆ ଆସି ପହଞ୍ଚଛନ୍ତି, ମାନେ ମୋ ଭାଇ ଭଉଣୀମାନେ ପୁଣି ଆସି ପହଞ୍ଚଛନ୍ତି। ଆଉ ଜଣେ ଭାଇ ଆସିଛି। ସବୁବେଳେ ତ ଭଉଣୀମାନଙ୍କୁ ଆପଣ ଦେଖୁଛନ୍ତି, ଆଉ ଗୋଟେ ଭାଇ ଆସିଛି। ତ ଆଜି ସମସ୍ତେ ଘରେ ବସିଥିଲୁ, ଅଚାନକ ପ୍ଲାନ୍ ହେଲା ଗୋଟେ ଭୋଜି ପାଇଁ। ତ ଆମେ ହେଲେ ଭୋଜି ପାଇଁ ପ୍ଲାନ୍ କରିଛୁ। ତ ସେମାନେ କେଉଁମାନେ ଆସିଛନ୍ତି ଆପଣମାନେ ଦେଖନ୍ତୁ। ଯଦି ଭଲ ଲାଗିବ ତ ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଥିବେ, ମୋ ଚ୍ୟାନେଲକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କରି ବେଲ୍ ବଟନଟା ଦବାଇ ଦେବେ ଆଉ ସାଙ୍ଗମାନଙ୍କ ସହିତ ନିଶ୍ଚିତ ସେୟାର କରିବେ। ଆଉ ସବୁ ଭାଇ ଭଉଣୀମାନଙ୍କୁ ମୁଁ ଦେଖାଉଛି, ତ ଆପଣମାନେ ଦେଖନ୍ତୁ କେଉଁ କେଉଁମାନେ ସବୁ ଆସିଛନ୍ତି।
ହାଏ।
ତ ଇଏ ହେଉଛି ମୋ ଭାଇ, ମୋ ସାନ ଭାଇ, ଦେଖାଯାଉଛି ମୋଠୁ ବଡ଼। ଆଉ ମୋତେ ଟେକିକି ପୁରା ତାଳ ଗଛରେ ବସେଇ ଦେଉଛି। ଆଉ ତ ଆକୁ ଇଏ ତ ଚୁନୁ, ଆପଣମାନେ ଜାଣିଥିବେ। ଆଉ ଇଏ ତ ହେଉଛି ଆମ ମାମା, ଆଉ ମାନେ ଭଉଣୀ ଆଉ।
ଯିଏକି କୋଉ କାମକୁ ନୁହଁ।
ଇଏ ଦୁଇ ଭଉଣୀ। ଇଏ ଆସିଥିଲା ମୋ ସାଙ୍ଗେ ଯେଉଁ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଦେଖିଥିଲେ, ଯେଉଁ ଲେଗ୍ ପିସ୍ ଉଡ଼ଉଥିଲା, ତ ସିଏ। ଆଉ ଇଏ ଭଉଣୀ ବି ମୋ ସାଙ୍ଗେ ଲେଗ୍ ପିସ୍ ଉଡ଼ାଏ। ତ ଆଜି ଯଦି ସମ୍ଭବ ହେବ ତ ମୁଁ ଦେଖେଇବି। ତ ଆମେ ଲେଗ୍
ଇଏ କୋଉ କାମକୁ ନୁହଁ।
ଆଉ ଆମର ସବୁଠୁ କ୍ୟୁଟି ଏଠି ବୁଲୁଛି, ଏଠି ଚୁଇଁ ଏଠି ପଳେଇଲା, ସିଆଡ଼େ ପଳେଇଲା। ଆଜି ଗୋଟେ ବହୁତ ବଢ଼ିଆ
ସେୟାର, ସବସ୍କ୍ରାଇବ ମଧ୍ୟ କରିନେବେ।
ହଁ।
ବେଲ୍ ଆଇକନଟାକୁ ପ୍ରେସ୍ କରିଦେବେ।
ହେଇଛି।
ହଁ।
ଆଉ ଜଣେ ଆଇଲା।
ହଉ, ଆଉ ଗୋଟେ ଭଉଣୀ ଆସିଯାଇଛି। ତ ଆପଣମାନଙ୍କୁ ଯଦି ଆଜିର ବ୍ଲଗ୍ଟା ଭଲ ଲାଗିଥିବ, ଆଜି ସବୁ ଛୋଟ ପିଲାମାନେ ଆଜି ପୁରା ଏନ୍ଜୟ କରୁଛୁ। ମାନେ ହଠାତ୍ ସବୁ ଭାଇ ଭଉଣୀମାନେ ଆସିକି ପହଞ୍ଚିଲେ, ଗୋଟେ ଖୁସିର ମାନେ ସମୟ। ତ ଆପଣମାନେ ଅନୁଭବ କରିପାରୁଥିବେ, ଯଦି ଆପଣମାନଙ୍କ ଘରକୁ କେବେ ହଠାତ୍ ଗୋଟେ ଗେଷ୍ଟ ଆସି ପହଞ୍ଚନ୍ତି, ତ ଆପଣମାନେ ଏ ଖୁସିର ମୁହୂର୍ତ୍ତଟାକୁ ଏନ୍ଜୟ କରିବେ। ତ ମୁଁ ଆଜି ଖୁସିର ମୁହୂର୍ତ୍ତଟା ଏନ୍ଜୟ କରୁଛି। ତ ଆଜିର ମୋ ରେସିପି ବନାଇବାକୁ ଯାଉଛୁ। ଆଜି ଆମେ ଗୋଟେ ଦେଶୀ କୁକୁଡ଼ା ମୁଁ ବଜାର ଯାଇ କିଣିକି ଆଣିଛି। ତ ଆଜି ଆମେ କଟାକଟି କରି ତାକୁ ରୋଷେଇ କରୁଛୁ। ଆପଣ ଆଜି ଗୋଟେ ବଢ଼ିଆ ଜିନିଷ ଦେଖିବାକୁ ଯାଉଛି। ତ ଦେଖନ୍ତୁ, ଆଜି ଭାଇ ଆମର ଜିମ୍ ଜିନିଷ ଟେକିବାକୁ ଯାଉଛି। ହଁ, ଗୋଟେ ତ ଟେକୁନୁ ତୁ, ଗୋଟେ ତ ଟେକି ପାରିବୁ? ଦି ହାତ ଟେକେ, ଦି ହାତ ଟେକେ।
ଦି ହାତ ଆରାମସେ ଟେକିଦେବି।
ତ ଆପଣମାନେ ଦେଖନ୍ତୁ, ଚିକେନ୍ ଖାଇକି କଷ୍ଟ କରିକି ଏମିତି ଝଡ଼ୁଛି ମୋ ଭାଇ। ତ ଆପଣମାନେ ମନେ ରଖନ୍ତୁ, ଏମିତି ଏକ୍ସରସାଇଜ୍ କରିବେ, ଘରେ ଚିକେନ୍ ଖାଇ ଦେହଟାକୁ ଝଡ଼େଇବେ। ରେଡ଼ି ରେଡ଼ି ରେଡ଼ି, ପୁରା ଶହେ ଶହେରେ ଖେଳ ଆଉ। ଭାଇ ଭଉଣୀମାନେ ଆସିଛନ୍ତି ଆଜି, ପୁରା ଘରେ ପୁରା ମଜାମସ୍ତି ଚାଲିବ।
ଗୋଡ଼ ଉପରେ ପଡ଼ିଯିବ, ଛାଡ଼ିଦବୁ।
ଆଜି ଏବେ 5ଟା, ସନ୍ଧ୍ୟା 5ଟାରେ ଆସି ପହଞ୍ଚଛନ୍ତି, ରାତି ଯାଏଁ ପୁରା ମଜାମସ୍ତି ଚାଲିବ। ତାପରେ ଏବେ କିଛି ସମୟ ମଜାମସ୍ତି କରିକି ତାପରେ ଇଭିନିଂରେ ମୁଁ ରୋଷେଇ ଆରମ୍ଭ କରିବି। ଆପଣମାନେ କୁଆଡ଼େ ବି ଯାଆନ୍ତୁନି, ଦେଖିବେ ଆଗକୁ କେମିତି କ'ଣ ସବୁ ଚାଲିଛି। ଏଠି ଆମ ସାନ ଭଉଣୀ ଜିମ୍ ଜିନିଷ ଟେକିବାରେ ଲାଗିଛି। ଆରେ ଯେ ଆରେ ଟେକି, ଟେକ୍ ନା, ଟେକ୍ ନା।
ଥିଲି ବଟ୍ ଟେକି ପାଇଲିନି।
ଆରେ ତ ଟେକି ପାରିବୁନି ଝିଅ, ଫାଟିଯିବ, ଫାଟିଯିବ। ଭାଇନାକୁ ଛାଡ଼େ।
ଗୋଡ଼ରେ ପଇଲେ ତାକୁ ଆମକୁ ହସ୍ପିଟାଲ ନେବାକୁ ପଡ଼ିବ।
ରାଜା ଆଗରେ ଇଏ ପୁରା ଫୁଲ, ମାନେ ପୁରା ଖେଳନା।
ଆରାମସେ ଟେକି ଯିବ।
ଆମ ନୁନାନି ଦୋନୁ ଟେକିବ। ନୁନାନି, ତମେ ଟିକେ ଟେକି ଦିଅ। ନାଇଁ ନାଇଁ ନାଇଁ, ତା ଗୋଡ଼ରେ ପଡ଼ିଯିବ, ତାକୁ ଦିଅନି।
ନାଇଁ, ସେ ଟେକିବ, ଟେକିବ। ନେ ନେ ନେ।
ତ ଫ୍ରେଣ୍ଡସ୍, ଆଜି ପୁରା ବହୁତ ମଜାମସ୍ତି ଚାଲିଛି। ଆଉ ଛାତ ଉପରେ ବି ଆମେ ଅଛୁ। ଆଉ ଦେଖିପାରୁଥିବେ ସବୁ ମାନେ ହାଲକା ହାଲକା ଖରା ମାରୁଛି, ବର୍ଷା ବି ହେଇକି ଯାଇଛି, ପୁରା ପାଗ ପୁରା ମସ୍ତ ଅଛି। ଆଜି ମୋମେଣ୍ଟଟାକୁ ପୁରା ଏନ୍ଜୟ କରୁଛୁ। ଆଉ ମାନେ ଆପଣଙ୍କୁ ମୁଁ ଯେମିତି କହିଥିଲି କି ଆଜି ଚିକେନ୍ କରି ହେଉଛି, ତ ସମସ୍ତେ ଆସିଛନ୍ତି ଗେଷ୍ଟ ଭାଇ ଭଉଣୀମାନେ। ତ ଦେଖନ୍ତୁ, ଆଜି ଟିକେ ବଡ଼ ଆମାଉଣ୍ଟରେ ହେଉଛି। ଆଜି 4 କିଲୋ ପାଖାପାଖି ଚିକେନ୍ ମୁଁ ଆଣିଛି। ତ ତା ପାଇଁ ପିଆଜ ନେଇଛି ଦେଖିଥିବେ, ଅଦା ରସୁଣ ପେଷ୍ଟ ଆଉ ସବୁ ମସଲା ଗୁଣ୍ଡ ମୁଁ ସଜାଡ଼ିକି ନେଇଛି। ତ କହିବି କାହା ପରେ କ'ଣ ସବୁ ପଡ଼ିବ, ମୁଁ କହିବି। ଆପଣ ଭିଡ଼ିଓଟାକୁ ସ୍କିପ୍ କରିବେନି, ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ। ଆଳୁ ମୁଁ କାଟିକି ନେଇଛି, ତ ଆମେ ଯେତିକି ଖାଇବୁ ସେଇ ହିସାବରେ ନେଇଛି। ଆଉ ତ ମସଲା ଗୁଣ୍ଡ ତ ଆପଣମାନଙ୍କୁ ମୁଁ ସବୁବେଳେ କହି ରଖିଛି କି କିଲୋକେ 50 ଗ୍ରାମ ଅଦା, 50 ଗ୍ରାମ ରସୁଣ। ତ ସେଇ ହିସାବରେ ଆପଣ ଯେତେ କିରି କରିବେ ସେଇ ହିସାବରେ ନେଇଯିବେ। ତ ପିଆଜ ସବୁବେଳେ କିଲୋକେ 250 ଗ୍ରାମ। ତ ଆପଣମାନେ ପ୍ରୋସେସଟାକୁ ଦେଖନ୍ତୁ। ତ ଏଠି ମୁଁ ବଡ଼ ଜାଗା ଗୋଟେ ନେଇଯାଇଛି, କାହିଁକିନା 4 କିଲୋ ପାଖାପାଖି ଚିକେନ୍ ଅଛି, ତ ବଡ଼ ଜାଗା ମୁଁ ନେଇଯାଇଛି। ଆଜି ଗ୍ୟାସ୍ରେ ରୋଷେଇ ହେଉଛି, କାହିଁକିନା ଘରେ ତ ଚିକେନ୍ ପଶେନି, ତ ସେଥିଲାଗି। ଏଠି ଆମେ ଭଉଣୀମାନେ ସବୁ ଅପେକ୍ଷା କରି ଅଛନ୍ତି, ଭୋଜି ହେଲେ ଖାଇବେ। ତ ଏବେ ମୁଁ ଜାଗା ବସେଇ ଦେଇଛି ତା ଉପରେ, ତେବେ ପ୍ରୋସେସଟା ଷ୍ଟାର୍ଟ ହେବ। ଆଉ ନୁନୁ, ତୁ କେତେ ଖାଇବୁ ଚିକେନ୍? ହଁ ହଁ, ହଉ ହଉ, ଯା ବୁଲିକି ଆ।
4 ପିସ୍।
ତ ଏବେ ଜାଗାଟା ତାତି ହେଇଛି, ଆମେ ଫାଷ୍ଟ ଆଳୁଟାକୁ ଭାଜି ନେବା। ମୁଁ ଏଠି ସୋରିଷ ତେଲ ୟୁଜ୍ କରିଛି। ତ ମୁଁ ଏଠି ସୋରିଷ ତେଲ ୟୁଜ୍ କରିଛି। ଫାଷ୍ଟ ଆମେ ଆଳୁଟାକୁ ଆଗ ଭାଜିଦେବା, ତାପରେ ପ୍ରୋସେସିଂ ଷ୍ଟାର୍ଟ ହେବ ମସଲାର। ଆଉ ମୁଁ ଟିକେ ଆଳୁ ଭାଜୁଛି। ଆଳୁ ଭାଜିବା ପାଇଁ ମୁଁ ଅଳ୍ପ କିଛି ଲୁଣ ଆଡ଼୍ କରିଦେଉଛି, ନା ଲୁଣଟା ଆଡ଼୍ କରିଦେଲେ ଆଳୁଟା ଆଉ ଅଲଣା ଲାଗିବନି ଆଉ ଅଳ୍ପ ସମୟରେ ବି ସିଝିଯିବ। ଆଉ ଆଳୁ ଭାଜିବା ପାଇଁ ମୁଁ ଏଠି ଗୋଟେ ଚାପାର ୟୁଜ୍ କରୁଛି, କାହିଁକିନା ଗୋଟେ ଢାଙ୍କୁଣୀ ସବୁବେଳେ ପାଇଁ ମୁଁ ଯେମିତି କହିଛି, ଢାଙ୍କୁଣୀଟା ଘୋଡ଼େଇକି ଭାଜିଲେ ଅଳ୍ପ ସମୟରେ ଆଳୁଟା ପୁରା ବଢ଼ିଆ ଭାବେ ସିଝିଯିବ।
ଆପଣମାନେ ଦେଖିଥିବେ, ଯେତେବେଳେ ବି ରୋଷେଇ ହୁଏ ମିଟୁମାନେ ଏଠି ଖେଳନ୍ତି। ଆଉ ଦେଖିପାରୁଥିବେ, ଚାରିଟା ମିଟୁ ଥିଲେ, ଏବେ ଆଉ ଦୁଇଟା ନୂଆ ମେମ୍ବର ପଳେଇ ଆସିଛନ୍ତି। ସେ ଦେଖିକି କହୁଛନ୍ତି ଏଠି କ'ଣ ହେଉଛି, ରୋଷେଇ ହେଉଛି। ତ ସବୁବେଳେ ଏଠି ମଜାମସ୍ତି କରନ୍ତି ଆମ ସାଙ୍ଗରେ। ଆଉ ଏଠି ଚାରିଟା ଅଛନ୍ତି, ଏ ଦୁଇ ଜଣ ନୂଆ ଆସିଛନ୍ତି, ଏ ଦୁଇଟା ନୂଆ ମେମ୍ବର। ଆଉ ତ ସେପଟେ ତ ଆପଣ ଦେଖିଥିବେ ସବୁବେଳେ ଲଭ୍ ବାର୍ଡ଼ ମାନେ ଅଛନ୍ତି। ଆଉ ତ ଢାଙ୍କୁଣୀ ଉଠେଇକି ବି ମଝିରେ ମଝିରେ ତାକୁ ଭାଜିବାର ଅଛି, ନହେଲେ ତଳେ ପୁଣି ଲାଗିଯିବ। ତ ମଝିରେ ମଝିରେ ଢାଙ୍କୁଣୀ ଉଠେଇ ତାକୁ ଭାଜୁଥିବେ, ତ ଆରାମସେ ସିଝିଯିବ ଅଳ୍ପ ସମୟରେ। ଆଉ ଆଜି ହଠାତ୍ ରାତିରେ ପ୍ରିପାରେସନ୍ ପାଇଁ ଆୟୋଜନ ହେଲା, କାହିଁକିନା ହଠାତ୍ ଭାଇ ଭଉଣୀ ଆସି ପହଞ୍ଚିଲେ, କହିଲେ ଭାଇନା ଭୋଜି କର। ହଉ, ଗୋଟେ ଭୋଜି ହେଇଯିବ, ତ ଆପଣମାନଙ୍କ ପାଇଁ ଗୋଟେ କଣ୍ଟେଣ୍ଟ ବାହାରିବ। ଆପଣମାନେ ଏତେ ସପୋର୍ଟ କରୁଛନ୍ତି, ତ ଆପଣମାନେ ପ୍ରିଭିୟସ୍ ଭିଡ଼ିଓଠୁ ଆରମ୍ଭ କରି ସବୁ ଭିଡ଼ିଓରେ ବହୁତ ବଢ଼ିଆ ସପୋର୍ଟ କରୁଛନ୍ତି। ତ ସେଥିଲାଗି ମୁଁ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ କଣ୍ଟେଣ୍ଟ ଆଣିବାକୁ ମୋର ବହୁତ ଭଲ ଇଚ୍ଛା ହେଉଛି। ଏବେ ଲକଡାଉନରେ ମୁଁ ଘରେ ଯାହା ପାଉଛି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବାକୁ ଚେଷ୍ଟା ଚଲେଇଛି। ତ ମୋର ଆଶା ଅଛି ଆପଣମାନେ ସବୁ ବ୍ଲଗ୍ ଭଳିଆ ମୋତେ ଏ ବ୍ଲଗ୍ରେ ବି ବହୁତ ସପୋର୍ଟ କରିବେ। ତ ଆପଣ ଆଗକୁ ଆଗକୁ ଏନ୍ଜୟ କରନ୍ତୁ। ଏବେ ମୋ ଆଳୁ ଭଜା ଚାଲିଛି, ଯେମିତି ଆପଣମାନଙ୍କୁ କହିଲି। ତ ସରିଗଲେ ମସଲା ପ୍ରୋସେସିଂ ଆରମ୍ଭ ହେବ। ଆଉ ଏବେ ଆମର ଆଳୁ ପୁରା ଭଜା ହେଇକି ଡନ୍। ତାକୁ ଗୋଟେ ଜାଗାକୁ କାଢ଼ିଦେବା। ଏଠି ମୁଁ ଆଳୁକୁ ଭାଜିକି ଆର ଗୋଟେ ଜାଗାକୁ କାଢ଼ି ଦେଇଛି। ତ ତାପରେ ମୁଁ ତେଲ ନେଇଯାଇଛି ମସଲା କଷିବା ପାଇଁ। ଫାଷ୍ଟ ଆଡ଼୍ କରିଦେବା ଗୋଟା ମସଲା, ତ କିଛି ଗୁଜୁରାତି ଆଉ କିଛି ଗୋଲମରିଚ। ତାକୁ ମୁଁ ତେଲରେ ଆଡ଼୍ କରିଦେଲି। ତ ତାପରେ କିଛି ତେଜପତ୍ର ଆଡ଼୍ କରିଦେବା। ମସଲାଟା ବଢ଼ିଆ ଫୁଟିଗଲେ ତା ଦେହରେ ପିଆଜଟା ଆଡ଼୍ କରିଦେବା। ତ ଦେଖିପାରୁଥିବେ, ମସଲା ପୁରା ବଢ଼ିଆ ଭାଜି ହେଇଯାଇଛି। ତ ଯେଉଁ ତେଲରେ ମୁଁ ଆଳୁ ଭାଜିଥିଲି, ସେଇ ତେଲକୁ ହିଁ ନେଇଯାଇଛି। ତ ତା ଦେହରେ ମୁଁ ଆଡ଼୍ କରିଦେଉଛି ବର୍ତ୍ତମାନ ପିଆଜ। ପିଆଜକୁ ବଢ଼ିଆ ସେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭାଜିବା। ଏଠି ମୁଁ ବହୁତ କମ୍ ତେଲ ୟୁଜ୍ କରୁଛି, ଦେଖିପାରୁଥିବେ, କାହିଁକିନା ଦେଶୀ ଚିକେନଟା ମୁଁ କରୁଛି, ତ ଏଠି ବହୁତ କମ୍ ତେଲ ମୁଁ ୟୁଜ୍ କରୁଛି ନା ଚିକେନରୁ ବି ତେଲଟା ବାହାରିବ ନା, ତ ସେଥିଲାଗି। ତ ଏଥିରେ ଦେଖିପାରୁଥିବେ ଆପଣମାନେ, ପିଆଜଟା ପୁରା ବଢ଼ିଆ ସେ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ପୁରା ଏଇଭଳିଆ କଣ୍ଡିସନ୍ କରିକି ଗୋଲ୍ଡେନ୍ ବ୍ରାଉନ୍ କରିବେ, ତ ତରକାରୀର କଲର୍ ବହୁତ ବଢ଼ିଆ ଆସିବ। ତାପରେ ମୁଁ ଆଡ଼୍ କରିଦେଉଛି ଅଦା ରସୁଣ ପେଷ୍ଟ। ତ ଏଥିରେ ମୁଁ ଆଡ଼୍ କରିଦେଲି ଅଦା ରସୁଣ ପେଷ୍ଟ। ସେଥିରେ ମୁଁ ଅଳ୍ପ କିଛି ପାଣି ନେଇଯାଉଛି, କାହିଁକିନା ଯେଉଁ ଜାଗାରେ ନେଇଥିଲି ସେଥିରେ ଅଳ୍ପ କିଛି ମସଲା ଲାଗିଥିଲା, ତ ତାକୁ ୱେଷ୍ଟ କରିବାନି, ନେଇଯିବା। ତାକୁ ମସଲାକୁ ପୁରା ବଢ଼ିଆ କଷିବା। ଯେମିତି ସବୁବେଳେ ମୁଁ ଆପଣଙ୍କୁ କହିଛି, ମସଲାକୁ ପୁରା ବହୁତ ବଢ଼ିଆ କଷିବେ। ତ ମଝିରେ ମଝିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରି କଷିବେ। ତ ମସଲାର ତଳ ଲାଗିଗଲେ ତ ମସଲା ଟେଷ୍ଟ ଆସିବନି, ତ ମସଲା ବି ସିଝିବନି ଭଲସେ। ଅଳ୍ପ ଅଳ୍ପ ପାଣି ଆଡ଼୍ କରିଥିବେ ଆଉ କଷୁଥିବେ। ଦେଖିପାରୁଥିବେ, ମସଲା ପୁରା ବଢ଼ିଆ କଣ୍ଡିସନ୍ ଆସିଗଲାଣି, ତ ଆରାମସେ କଷି ହେଇ ଆସିଲାଣି। ତାପରେ ଆଉ ଟିକେ କଷି ହେଇଗଲେ ଆମେ ଆଡ଼୍ କରିଦେବା ଗୁଣ୍ଡ ମସଲା। ଆଉ ମୁଁ ଆଡ଼୍ କରିଦେଉଛି ହଳଦୀ ଗୁଣ୍ଡ 4 ଚାମଚ ବଡ଼ ଚାମଚରେ। ତ ଏଠି ଚିକେନ୍ ଗୁଣ୍ଡ, ମିଟ୍ ଗୁଣ୍ଡ ମୁଁ ନେଇଯାଇଛି ଏଗୁଡ଼ାକ 2 2 4 ଚାମଚ। ଲଙ୍କା ଗୁଣ୍ଡ ବି ସେମିତି 4 ଚାମଚ ଅଛି। ତା ସହିତ ଲଙ୍କା ଗୁଣ୍ଡ ପାଖରେ ଜିରା ଗୁଣ୍ଡ ଅଛି 2 ଚାମଚ। ତ ତାକୁ ସବୁତକ ମୁଁ ଏକାଥରେ ଆଡ଼୍ କରିଦେବି। ତାକୁ ବହୁତ ବଢ଼ିଆ ମିଶାଇ ଦେବା ମସଲା ଦେହରେ। ତ ଆପଣ ନା ଆଗ ମସଲାଟାକୁ ବହୁତ ବଢ଼ିଆ କଷିବେ। ଅଦା ରସୁଣ ପେଷ୍ଟର ସ୍ମେଲଟାକୁ ଆଗ ବାହାର କରିଦେବେ କଷି କଷି। ତ ଅଦା ରସୁଣ ଗୋଟେ କଞ୍ଚାଳିଆ ସ୍ମେଲ୍ ଥାଏ, ତ ସେଗୁଡ଼ାକ ଆଗ ବାହାର କରିଦେବେ, ତାପରେ ଗୁଣ୍ଡ ମସଲା ଆଡ଼୍ କରିବେ, ଯେମିତିକି ମୁଁ ଏଠି ଆଡ଼୍ କଲି। ତ ଆପଣମାନେ ଏଇ ପ୍ରୋସେସ୍ରେ ହିଁ କରିବେ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ଗୁଣ୍ଡ ମସଲା ସବୁ ପଡ଼ିଗଲା ପରେ ଆହୁରି ବହୁତ ବଢ଼ିଆ କଲର୍ ଆସିଗଲାଣି। ତ ମସଲାକୁ ଆଉ ଟିକେ ଭଲସେ କଷିଦେବା, ତାପରେ ଆଡ଼୍ କରିଦେବା ଚିକେନ୍। ତ ଏବେ ଆମର ମସଲା ପୁରା ବହୁତ ବଢ଼ିଆ ହେଇଗଲାଣି। ତାପରେ ତା ଦେହରେ ଆମେ ଆଡ଼୍ କରିଦେବା ଚିକେନ୍। ତ ଦେଖିପାରୁଥିବେ, ଆମର ଚିକେନ୍ ସବୁ ପଡ଼ିଗଲା। ତ ତାକୁ ବହୁତ ବଢ଼ିଆ ମିକ୍ସ କରିଦେବା। ବାସ୍, ଏବେ ଚିକେନ୍ ବହୁତ ବଢ଼ିଆ ମିକ୍ସ ହେଇଯାଇଛି। ତାକୁ ଏବେ ଘୋଡ଼େଇକି ଛାଡ଼ିଦେବା ସିଝିବା ପାଇଁ। ତା ଦେହରେ ମୁଁ ଢାଙ୍କୁଣୀ ମାରିଦେଉଛି। ତ ଆପଣମାନଙ୍କୁ ସବୁବେଳେ ମୁଁ କହିଛି, ଢାଙ୍କୁଣୀ ଦେଇକି କଷିବେ, ବହୁତ ବଢ଼ିଆ ଚିକେନଟା ସିଝିବ। ମଝିରେ ମଝିରେ କାଢ଼ିକି କଷିବା।
ଏବେ ଢାଙ୍କୁଣୀ ଉଠେଇକି ତା ଦେହରେ ଆଡ଼୍ କରିଦେବା ଟମାଟୋ। ତ ମୁଁ ଏଠି ଗୋଟେ ଟମାଟୋ ନେଇଯାଇଛି, ତ ତା ଦେହରେ ଆଡ଼୍ କରିଦେଲି। ତ ତା ଦେହରେ ଆମେ ଆଡ଼୍ କରିଦେବା ସ୍ୱାଦ ଅନୁସାରେ ଲୁଣ। ସେ ଲୁଣ ଆମର ବହୁତ ବଢ଼ିଆ ଆଡ଼୍ ହେଇଯାଇଛି, ତାକୁ ବହୁତ ବଢ଼ିଆ ମିକ୍ସ କରିଦେବା। ତ ଦେଖିପାରୁଥିବେ, ମୁଁ ଏଠି ଲୁଣ ଫୁଣ ସବୁ ଆଡ଼୍ କରି ବହୁତ ବଢ଼ିଆ ଚିକେନକୁ ମିକ୍ସ କରିଦେଇଛି। ଦେଖ, କଲର୍ ପୁରା ବହୁତ ବଢ଼ିଆ ଆସିଗଲାଣି। ତାକୁ ଆଉ ଥରେ ଢାଙ୍କୁଣୀ ମାରି ଛାଡ଼ିଦେବା କଷି ହେବା ପାଇଁ। ବାସ୍, ଏବେ ଆଉ ତାକୁ ଆଉ 5 ମିନିଟ୍ ପାଇଁ ଛାଡ଼ିଦେବା କଷି ହେବା ପାଇଁ। ଓ, ଦେଖିପାରୁଥିବେ, ପୁରା ବହୁତ ବଢ଼ିଆ ଚିକେନ୍ ପାଣି ଛାଡ଼ି ସାରିଲାଣି। ଆମେ ଚିକେନଟାକୁ ପୁରା ପାଣି ଶୁଖିଲା ଯାଏଁ କଷିବା। ତ ଏଠି ଆମ ଝିଅ ବସି କହୁଛି, ପୁରା ବହୁତ ବଢ଼ିଆ ବାସ୍ନା ହେଉଛି। ଛୋଟ ଛୁଆ, ରୋଷେଇବାସ ହେଲେ ତାଙ୍କର ଟିକେ ଆଗ୍ରହ। ଆଉ ଦେଖିପାରୁଥିବେ, ବହୁତ ବଢ଼ିଆ ବାସ୍ନା ଆସିଲାଣି, କଲର୍ ବି ବହୁତ ବଢ଼ିଆ ଆସିଲାଣି। ଚିକେନରେ ମୁଁ ପାଣି ଦେଇନି, ତ ଚିକେନରୁ ପାଣି ବାହାରି ଆରମ୍ଭ ହେଇଗଲାଣି। ତାକୁ ବହୁତ ବଢ଼ିଆ କଷିବା। ଆମର ଏଠି ଚିକେନ କଷା ବହୁତ ବଢ଼ିଆ ହେଇଯାଇଛି। ତା ଦେହରେ ଆମେ ଆଡ଼୍ କରିଦେବା ଭଜା ଆଳୁ। ବହୁତ ବଢ଼ିଆ ମୁଁ ଭଜା ଆଳୁକୁ ମିକ୍ସ କରିଦେଇଛି। ଏଠି ଆଳୁ ପୁରା ବହୁତ ବଢ଼ିଆ ମିକ୍ସ ହେଇଯାଇଛି। ତେବେ ଆମେ ଆଡ଼୍ କରିଦେବା ଗରମ ପାଣି। ଦେଖିପାରୁଥିବେ, ପାଣି ଆମର ପୁରା ଆଡ଼୍ ହେଇଯାଇଛି ଗରମ ପାଣି। ତ ଯେତେବେଳେ ବି ଚିକେନ୍ ମଟନ୍ କରନ୍ତୁ, ସବୁବେଳେ ପାଇଁ ଗରମ ପାଣି ଆଡ଼୍ କରିବେ। ତାକୁ ବହୁତ ବଢ଼ିଆ ମସଲା ସହିତ ମିକ୍ସ କରିଦେବା। ଆଳୁ ତ ମୁଁ ଆଗକୁ ଆଡ଼୍ କରିଦେଇଥିଲି, ଯେମିତି ଆପଣ ଦେଖିଲେ। ତ ଏବେ ପୁଣି ଢାଙ୍କୁଣୀ ଦେଇକି ଫୁଟିବାକୁ ଛାଡ଼ିଦେବା। ଏଠି ଦେଖିପାରୁଥିବେ, ମିଟୁ ମାନେ କେମିତି ବହୁତ ବଢ଼ିଆ ଖେଳୁଛନ୍ତି। ଏଠି ରୋଷେଇ ଚାଲିଛି, ସିଏ କହୁଛନ୍ତି ଏଠି କ'ଣ ଚାଲିଛି। ତ ତାଙ୍କର ବହୁତ ବଢ଼ିଆ ଖେଳୁଛନ୍ତି। ଆଉ ଏଠି ଲବାଡ଼ ମାନେ କେତେ ବହୁତ ବଢ଼ିଆ ବସିଛନ୍ତି ଦେଖନ୍ତୁ, ପୁରା ସାଇଜ୍ ହେଇକି ବସିଛନ୍ତି। ମିଟୁ, ତମକୁ ଭୋକ କଲାଣି? ପୁରା ବଢ଼ିଆ ଭାଇ ଖେଳୁଛନ୍ତି ଦେଖନ୍ତୁ। ଓ, ପୁରା ମହୁ। ଦେଖିବ ତ କେତେ ବଢ଼ିଆ ପାଣି ଫୁଟି ଆସିଲାଣି। ତ ତାକୁ ଆଉ ଟିକେ ଆମେ କ'ଣ କରିବା ନା, ଆଞ୍ଚକୁ ସିମ୍ କରିଦେଇକି ଆଉ 5 ମିନିଟ୍ ପାଇଁ ଛାଡ଼ିଦେବା। ତାପରେ ଚିକେନ୍ କରି ରେଡ଼ି ହେଇଯିବ। ଚିକେନ୍ ଝୋଳଟାକୁ ଟିକେ ଟେଷ୍ଟ କରିଦେବା, କାହିଁକିନା ଯଦି ଲୁଣ ଲୁଣା ଟିକେ ଖରାପ ହେଇଯିବ, ତାହେଲେ ଝୋଳଟା ପୁରା ଗଲା। ଦେଖିପାରୁଥିବେ, କଲର୍ ଆଉ ଟେକ୍ସଚର୍ କେମିତି ବହୁତ ବଢ଼ିଆ ଆସିଛି। ଦେଖିପାରୁଥିବେ, ମାଂସ ପୁରା ବହୁତ ବଢ଼ିଆ ବସିଗଲାଣି। ମୁଁ ଯେମିତି ଆପଣମାନଙ୍କୁ କହିଥିଲି ଦେଶୀ ଚିକେନ୍, ତ ତେଲ ପୁରା ବହୁତ ବଢ଼ିଆ ବାହାରି ଯାଇଛି ତା ଚର୍ବିରୁ। ତ ଲାଷ୍ଟ ଆମେ ଆଡ଼୍ କରିଦେଉଛେ ଗରମ ମସଲା, ତ ଡାଲଚିନି, ଗୁଜୁରାତି ଗୁଣ୍ଡ। ଗରମ ମସଲା ବହୁତ ବଢ଼ିଆ ଆଡ଼୍ ହେଇଛି, ବହୁତ ବଢ଼ିଆ ଆଡ଼୍ ହେଇଯାଇଛି। ତାକୁ ବଢ଼ିଆ ମିକ୍ସ କରିଦେବା। ଏଥର ତାକୁ 5ରୁ 10 ମିନିଟ୍ ଛାଡ଼ିଦେବା, କାହିଁକିନା ତା ବାସ୍ନାଟା ତା ଭିତରେ ଖେଳିଗଲେ ଆଉ ଟିକେ ବହୁତ ବଢ଼ିଆ ଟେଷ୍ଟ ଆସିବ ଚିକେନର। ତ ଏବେ ଚିକେନ୍ କରି ରେଡ଼ି। ଓ, ପୁରା ମହୁ ପୁରା ରେଡ଼ି। ସାଙ୍ଗମାନେ, ଏଥର ପୁରା ଚିକେନ୍ କରି ରେଡ଼ି ହେଇଯାଇଛି। ତ ତାକୁ ଏବେ ଖାଇବା। ନିଶ୍ଚିତ ରେସିପିଟା ଭଲ ଲାଗିଥିବ, ଆପଣମାନେ ଘରେ କରିକି ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ ଯେ କେମିତି ଲାଗିଲା।
ମୁଁ ଦିଟା କଲେଜ ଅଛି, ନେଇଯିବ ଗୋଟେ।
ନା, ତେଲ ବଦଳି ପାଣି ଢାଳି ଦେଇଛି ମାନେ।
ଆଳୁ କରିଦେଇନ?
ତଳେ ତଳେ।
ମୁଁ ଯେତେ ଆଳୁ ଗୋଟେ ପାଉନି। ଚିକେନଟା ବଢ଼ିଆ ଲାଗୁଛି।
ତାପରେ ଭୋଜି ସରି ଖାଇବା ପିଇବା ଆରମ୍ଭ ହେଇଗଲାଣି। ଆମେ ସମସ୍ତେ ଖାଇ ପଡ଼ିଲେଣି, ଆମେ ଲାଷ୍ଟ ଭାଇ ଭଉଣୀ 2 ଜଣ ଖାଉଛୁ। ଚିକେନଟା ପୁରା ସଲିଡ୍ ହେଇଛି।
ଆପଣମାନେ ଘରେ ଏଇ ପ୍ରୋସେସ୍ରେ କରିକି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ତ
ଏଥର ଚିକେନଟା ମସ୍ତ ହେଇଛି। ଏଥର ଚିକେନଟା ବହୁତ ମସ୍ତ ହେଇଛି।
ଆଉ ଭଉଣୀମାନଙ୍କୁ ଚିକେନଟା ବହୁତ ବଢ଼ିଆ ଲାଗିଲା। ତ ଆପଣ ଘରେ କରିକି ଖାଆନ୍ତୁ। ତ ଆଜିର ବ୍ଲଗ୍ରେ ଏତିକି। ମୁଁ ବହୁତ ଖାଇ ଦେଇଛି, ତ ଏବେ ଯାଉ ଶୋଇବି। Good night.